ନା ତାଙ୍କର ଆଉ କାହାର? ସେ ଗୋଟେ ଦଳ, ସେ ଦଳ ପଇସାରେ ତିଆରି ହେଇଛି, ଲୋକଙ୍କ ପଇସାରେ ତିଆରି ହେଇଛି। ତମେ କଲ୍ୟାଣ ମଣ୍ଡପ କରିଦବ, ଏତେ କଲିଜା ତମର? ଚିପି ଦେଲେ ନଣ୍ଡ ବାହାରିଯିବ। ଏଡ଼େ ଏଡ଼େ କଥା କଣ କହୁଛ ତମେ?
ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତାର କଥା କହୁଥିଲେ, ଏବେ କଣ ଓଡ଼ିଆ ଅସ୍ମିତା କଥା ଭୁଲିଗଲେ?
ଆଏ ଭୁଲିବେନି, କାମ ବେଳେ ସବୁ ଖୋଜିବେ, କାମ ସରିଗଲେ ଖୋଜିବା ଦରକାର ନାହିଁ। ଅସ୍ମିତାକୁ ନ ଧରିଲେ କାମ ହେଇପାରିବନି। ତମେ ଯେତେ ଯାହା କହ, ପାଣ୍ଡିଆନ ଯୋଉ କାମ କରି ଯାଇଛି, 50 ବର୍ଷ ପାଇଁ ଓଡ଼ିଶାର ବିକାଶ କରିଦେଇ ଯାଇଛି ନବୀନ ପଟ୍ଟନାୟକ ଧରି। ରାସ୍ତାଘାଟ, ସ୍କୁଲ ଘର, କଲେଜ ଘର, bus stand, Cuttack bus stand, Bhubaneswar bus stand, Puri ସୌନ୍ଦର୍ଯ୍ୟକରଣ, ମୁଁ ବୁଲିକି ଭୋର ହେଇଗଲି। ସାରା ରାଜ୍ୟରେ କରିଛି, ଯେତେ ମନ୍ଦିର, ଯେତେ ମସଜିଦ, ଯେତେ ଚର୍ଚ୍ଚ ନବୀନ ପଟ୍ଟନାୟକ କରିଛି ପାଣ୍ଡିଆନକୁ ଧରି, ପାଣ୍ଡିଆନ କରିଛି ନବୀନ ପଟ୍ଟନାୟକକୁ ଧରି। ଆଉ ଆଡେ ତମେ ତା ନାଁ ପରିବର୍ତ୍ତନ କରୁଛ, ମରିବା ପାଇଁ ଗାଡ଼ କରୁଛ, ପୋତି ହବ।
ହକି ଷ୍ଟାଡିୟମକୁ ଗେରୁଆ ରଙ୍ଗ କରିସାରିଲେଣି।
ସବୁ ଏଇନା ହଳଦିଆ କରିଦେବେ, କାରଣ ତାଙ୍କ ଧାନ ବିକା ପଇସା। ମୋଦି, ତମ ଘର ଯୋଉ ଧାନ ବିକା ପଇସା, କୋଠି ପଇସା ତମର, ସେ ରେଡି କରିଦେଇ ଗଲେ, ଇଏ ଆସି ହଳଦିଆ କରିଦେଇ ଗଲେ।
ବସ୍ ଚେଞ୍ଜ କଲେ, କ୍ଷୀର ଚେଞ୍ଜ କଲେ, ଷ୍ଟାଡିୟମ ଚେଞ୍ଜ କଲେ।
ହଁ, ଏ ଯୋଜନା ଚେଞ୍ଜ କରିପାରିବେନି, ଆଧାର ଚେଞ୍ଜ କରିବେ? ତାଙ୍କ ମନ୍ତ୍ରୀ ଯାଇ ଖାଇ କହିଲେଣି ମୁଁ ଅଣ୍ଡା ଦେବି।
କଂଗ୍ରେସ ଆସିଲା କେତେ କଲର, କୋଉ କଲର ଚେଞ୍ଜ କରିବ କଣ?
କଂଗ୍ରେସର ଯେଉଁ କଲର ସେଇ କଲର।